ଦେଖ ଶଙ୍କର, ମୁଁ ତୁମଠୁ ଦୂରେଇ ଯାଉନି, ହେଲେ ମୁଁ ମୋ ନିଜ କ୍ୟାରିୟରକୁ ବି ତ ଛାଡ଼ି ପାରିବିନି ନା।
ଆରେ ବାବା, ମୁଁ ସେ କଥା ଜାଣିଛି। ଆରେ ସେଇଥିପାଇଁ ତ ମୁଁ କହୁଛି, ମୁଁ ନା ତମକୁ ଆଗରୁ କେବେ ଅଟକେଇଥିଲି ନା ଆଗକୁ ବି ଅଟକେଇବି।
ପ୍ରେଜେଣ୍ଟେସନ 11ଟା ପଠେଇ ଦେଇଛି ମୁଁ। କ୍ଲାଏଣ୍ଟକୁ ତାଙ୍କ ରିଭାଇଜ ଡେକ୍ଟା ମେଲ୍ କରିଦେବ। ଆଉ ହଁ, ନମ୍ବର୍ସ ଡବଲ ଚେକ୍ କରିବା ଭୁଲିବନି।
କ'ଣ ମ୍ୟାଡାମ, ଏତେ ତରତର କ'ଣ ପାଇଁ?
ତମେ?
ହଁ, ଖାସ୍ ତମ ସହିତ ଦେଖା ହେବା ପାଇଁ ମୁଁ ଏତେ ବାଟରୁ ଆସିଛି।
ମୁଁ ଅଫିସ ଯାଉଛି।
ମୁଁ ଜାଣିଛି ଗୌରୀ, ମତେ ବାସ୍ ତମ 10 ମିନିଟ୍ ଦରକାର, ବାସ୍ 10 ମିନିଟ୍।
ଥାଉ, ତମ 10 ମିନିଟ୍ କେବେ ବି 10 ମିନିଟ୍ ହୋଇନଥାଏ।
ଆରେ ବାବା, ଆଜି ହବ, ପ୍ରମିସ୍ କରୁଛି ଆଜି ହବ। ଚାଲ ମୋ ସାଙ୍ଗରେ। ମୁଁ ଗୋଟେ କଥା ବୁଝିପାରୁନି, ତମେ ଏଠି ମୋ ସାଙ୍ଗରେ ବସିଛ ନା ଅଫିସ ସାଙ୍ଗରେ?
ମୋ ପାଇଁ ତ ଦି ଜଣ ହିଁ ଇମ୍ପୋର୍ଟାଣ୍ଟ।
କ'ଣ? ତା ମାନେ ମୁଁ ତମର ସେକେଣ୍ଡ ପ୍ରାୟୋରିଟି? ହଁ।
ଯଦି ମୋର ଫର୍ଷ୍ଟ ପ୍ରାୟୋରିଟି ରହିବାକୁ ଚାହୁଁଛ ଶଙ୍କର, ତାହେଲେ ନିଜ ଲାଇଫରେ ଡିସିସନ୍ସ ନେବା ଶିଖ। ଦେଖ ଶଙ୍କର, ମୁଁ ତୁମଠୁ ଦୂରେଇ ଯାଉନି, ହେଲେ ମୁଁ ମୋ ନିଜ କ୍ୟାରିୟରକୁ ବି ତ ଛାଡ଼ି ପାରିବିନି ନା।
ଆରେ ବାବା, ମୁଁ ସେ କଥା ଜାଣିଛି। ଆରେ ସେଇଥିପାଇଁ ତ ମୁଁ କହୁଛି, ମୁଁ ନା ତମକୁ ଆଗରୁ କେବେ ଅଟକେଇଥିଲି ନା ଆଗକୁ ବି ଅଟକେଇବି।
ଇଏ କ'ଣ?
ନିଅ।
ଶଙ୍କର, ୟା ପାଇଁ ଟଙ୍କା କୋଉଠୁ ଆଣିଲ? ତମ ବାପା ତ ତମକୁ ଖୁସିରେ ଟଙ୍କା ଦେଇନଥିବେ। ସିଏ ଯେମିତି କଞ୍ଜୁସ ଲୋକ, ସେ ତମକୁ ଟଙ୍କାଟେ ଦେଲେ ବି ନିଶ୍ଚୟ ହିସାବ ମାଗିବେ। ତାହେଲେ ଏତେ ଟଙ୍କା ଆଣିଲ କୋଉଠୁ?
ଓହୋ, ଆରେ ତମେ ମତେ ଜେରା କ'ଣ କରୁଛ ଯେ? ପଇସା ଆସିଗଲା ମୋ ପାଖକୁ।
ହେଲେ କୋଉଠୁ?
ଗୌରୀ, ଆରେ ମତେ ଏମିତି ଜେରା କରନି, ପ୍ଲିଜ ପ୍ଲିଜ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।